ହଁ।
ବାବୁରେ ସେ କୃଷ୍ଣର ବାବଦରେ ଆଜି ଚରିତ୍ରରେ ଯିବ ବୋଲି କହିଛନ୍।
ଠିକ ଅଛି।
ପହଲା ବାବୁ ଷ୍ଟାର୍ଟ କରିକି ଟିକେ ଯିମା।
ହଁ।
ହେ ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ, ହେ ମୁଇଁ ତ ଘନ କାଲିଆ ହୋ, ହେ ନବରଙ୍ଗିଆ ନଟବର।
ଛାଡ଼ି ଦେ।
ଆଗୋ ଯଶୋଦା ବୋଲୁଛେ ମୋହର ପିଲା, ହେ ଦେବକୀ ବୋଲୁଛେ ମୋହର ପିଲା, ଦେବକୀ ବୋଲୁଛେ ମୋହର ପିଲା। ବାବୁରେ, ଦିନେ ଦେବସଭା ମଧ୍ୟରେ ଯଶୋଦା ଏବଂ ଦେବକୀ କାଁ କରୁଛନ୍ ଜାଣିଛୁ?
କାଁ କହୁଛନ୍? ହଁ।
ଏ ବାବୁ, ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ, ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର।
ଓ। ଦେଇ ଦେ।
ଏ ଯଶୋଦା ବୋଲୁଛେ ମୋହର ପିଲା, ଦେବକୀ ବୋଲୁଛେ ମୋହର ପିଲା, ଦେବକୀ ବୋଲୁଛେ ମୋହର ପିଲା।
ଏ।
ସେହି ଦେବସଭା ମଧ୍ୟରେ ହେଲେ ମୁଇଁ କାହାର ପିଲା ଜାଣିଛୁ?
ହଁ। କାହାର ପିଲା?
ମୁଇଁ ଯଶୋଦାଟା ବି ନୁହେଁ ସେ, ମୁଇଁ ଦେବକୀଟା ବି ନୁହେଁ, ହେଲେ ମୁଇଁ ସେ ରାଧାର ରସିଆ, ମୁଇଁ ସେ ରାଧାର ରସିଆ ହୋ ନବରଙ୍ଗିଆ ନଟବର।
କାହାରଟା ପିଲା? ଦେଇ ଦେ।
ହେ ମୁଇଁ ତ ଘନ କାଲିଆ, ହେ ମୁଇଁ ତ ଘନ କାଲିଆ ନବରଙ୍ଗିଆ ନଟବର। ବାବୁରେ, ତେଣୁକରି ସର୍ବପ୍ରଥମରେ ସେ ଆଜ୍ଞା ସେ 20 ଟଙ୍କା ମୁଦ୍ରା ଦେଇଥିଲେ ବାବୁ।
ହଁ।
ସେଇ 20 ଟଙ୍କା ଜାଗାରେ ତାଙ୍କୁ 20 କୋଟି ଟଙ୍କା ପ୍ରଦାନ କରନ୍ତୁ ବୋଲାନ୍ତି କବାର।
ହରିବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ୍ତି କବାର। ତାଙ୍କର ସପରିବାର ମଙ୍ଗଳମୟ କରିଥାନ୍ତୁ ବୋଲାନ୍ତି କବାର।
ହରିବୋଲ। ହରିବୋଲ।
ବାବୁରେ, ସେ ଦେବକୀ ଆର୍ ଯଶୋଦା ଦିନେ ଯେତେବେଳେ ମାଡ଼ ଲାଗୁଛନ୍, କେନ୍ ଜାଗାରେ ଲାଗୁଥିଲେ?
ହଁ। କେନ ପିଲା?
ଆଗ ପ୍ରଭାତ ତୀର୍ଥରେ ଦେବକୀ କହେଲା ମୋର ପିଲା କଲା କାହ୍ନୁ। ଆଉ ପ୍ରଭାତ ତୀର୍ଥରେ ଦେବକୀ କହେଲା ମୋର ପିଲା କଲା କାହ୍ନୁ। ଇ ସମିଆକେ ଯଶୋଦା କହୁଛନ୍ କିଏ ନେବା ମୋର ଠାନୁ। ଆଗୋ ଇ ସମିଆକେ ଯଶୋଦା କହୁଛନ୍ କିଏ ନେବା ମୋର ଠାନୁ। ଏ ଠିକ ସମିଆକେ ନାରଦ ଆଇଲେ, ଠିକ ସମିଆକେ ନାରଦ ଆଇଲେ, ଠିକ ସମିଆକେ ନାରଦ ଆଇଲେ। ଏ ସେ ତ ବଡ଼ ଛଳିଆ, ସେ ତ ବଡ଼ ଛଳିଆ ହୋ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆ, ହେ ମୁଇଁ ତ ଘନ କାଲିଆ ହୋ ନବରଙ୍ଗିଆ ନଟବର। ବାବୁରେ, ସେହି ପ୍ରଭାତ ତୀର୍ଥ ଜଗରେ ଯେତେବେଳେ ଯଜ୍ଞ ଚାଲିଛେ, ବାବୁରେ ହସ୍ତିନାପୁର ଆସିକିରି ଅଛନ୍, ବାବୁରେ ମାନେ ବୃନ୍ଦାବନ ଆସିକିରି ଅଛନ୍, କାଶୀରୁ ଆସିକିରି ଅଛନ୍, ବାବୁରେ ଗୋପପୁର ଆସିକିରି ଅଛନ୍, ଦ୍ୱାରିକାରୁ ଆସିକିରି ଅଛନ୍।
ହଁ। ହଁ ପିଲା। ହଁ। ହଁ। ବେଶ। ହଁ। ହଁ।
ଯେତେବେଳେ ଇଟା ଯେନ୍ତା ବାବୁରେ ଆଜି ଏ ବରିଘାଟରେ ଯେନ୍ତା ଅନେକ ପ୍ରକାର ଗାଁର ଲୋକମାନେ ଆମର ମା ବହେନ ମାନେ ଆସିକିରି ବସିଛନ୍, ଏନ୍ତା ସ୍ୱର୍ଗପୁରେ ବାବୁରେ ଦିନେ ଦେବସଭା ଚାଲିଥାଏ।
ବେଶ। ହଁ।
ସେହି ଦେବସଭାରେ ଆର୍ କିଏ କିଏ ଲୋକ ଥିଲେ ଜାଣିଛୁ?
କିଏ ପିଲା?
ବାବୁରେ ଗୋପପୁରୁ ମା ଯଶୋଦା ଆସିଛନ୍, ମଥୁରାରୁ ମା ଦେବକୀ ଆସିଛନ୍।
ହଁ।
ଇ ସମୟରେ ମାଝି ମାନେ ଟୁପୁର ଫୁସୁର ଟୁପୁର ଫୁସୁର ହେଲେ ନାଇଁ କଥା ପଡି ଯାଏସି।
ବସି। ହଁ।
ଯେ ମା ଦେବକୀ କାଁ ବୋଲିକିରି କହୁଛନ୍, ଆରେ ଯଶୋଦା, ତତେ କୃଷ୍ଣକେ ଜନ୍ମ କରିକି ଦେଇଦେନି ବୋଲିକିରି କାଣା କୃଷ୍ଣ ତୋର ପିଲା ହେଇଯିବା?
କାଁ ବୋଲଛ? ହଁ। ନାଇଁ ହୁଏ।
ମୋର ପିଲା, ମୋର ପିଲା, ମୋର ପିଲା ବୋଲିକି ଯେନ୍ ଘାଟି ହଉଛୁ, ହରେ ଯଶୋଦା, ତୁଇ ତ ବାଞ୍ଝେନଟା।
ହଁ। ହଁ ପିଲା।
ଆଜ୍ଞା, ମୁଇଁ ସମରାରୁ ଏକେ ବିଷ୍ଣୁ ପ୍ରଧାନ।
ସମ୍ରାଟ।
ସମରା। ଆମର ଗୁରୁକେ ଆମର ବେଶୀ ଦିନ ହୋ।
ହଁ। କାଇଁ ମାଗି ବାବୁରେ, ତେଣୁକରି ବିଷ୍ଣୁ ପ୍ରଧାନ ବାବୁରେ ସମରାରୁ ଆସିଛନ୍ ସେ ଆଜ୍ଞା, ଯେନ୍ଟାକି ଆମର ଗୁରୁଙ୍କର ଭକ୍ତିଆ ଲୋକ ସେ ଆଜ୍ଞା।
ଓ। ହଁ। ବେଶ।
ତେଣୁକରି ଆସିକରି 50 ଟଙ୍କା ମୁଦ୍ରା ପୁରସ୍କୃତ କରିଛନ୍।
ହଁ।
ତାଙ୍କର ଚରଣ ତଳେ ଆମର କୋଟି କୋଟି ଦଣ୍ଡବତ।
ବାବୁରେ, ତେଣୁକରି ସେ ବାପାଙ୍କୁ ଆମେ କାହିଁ ଆଶୀର୍ବାଦ ଦେଇପାରମା?
ଓ। ହଁ ହଁ।
ସେମାନଙ୍କର ଆଶୀର୍ବାଦ ଆମର ଉପରେ ରହିଥିବାର କଥା।
ବେଶ ବେଶ।
ତେଣୁକରି ବାବୁରେ, ସେଇ ନାରାୟଣ, ସେଇ ରାଧାକୃଷ୍ଣ ତାଙ୍କର ଚରଣାବିନ୍ଦରେ ନତମସ୍ତକ କରି ବାବୁରେ ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦ କବାର।
ହରିବ।
ଏଇ 50 ଟଙ୍କା ଜାଗାରେ 50 କୋଟି ଟଙ୍କା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବାର।
ହରିବ।
120 ବର୍ଷକୁ ଆୟୁଷ ଦେଇଥାନ୍ତୁ ବୋଲ ଆନନ୍ଦ କବାର।
ହରିବ।
ତାଙ୍କର ସପରିବାର ମଙ୍ଗଳମୟ କରି ରଖିଥାନ୍ତୁ ବୋଲ ଆନନ୍ଦ କବାର।
ହରିବ।
ବାବୁରେ, ସେଇ ପ୍ରଭାତ ତୀର୍ଥରେ ଦେବକୀ ବୋଇଲା, ରେ ଯଶୋଦା ବାଞ୍ଝେନ, ତୁଇ ମୋর ଛୁଆକେ ନେଇ ଯାଇଛୁ ଆର୍ କୃଷ୍ଣ ମୋର ପିଲା, ମୋର ପିଲା ବୋଲିକିରି କହୁଛୁ, ତତେ ଲାଜ ସରମ ନେଇ ଲାଗବାର କେ?
ଓ। କାଁ ବୋଲଛେ? ହଁ ହଁ।
ଏଡ଼େ ବଡ଼ ଗୋଟେ ଦେବସଭା ମଧ୍ୟରେ ବାବୁରେ ମା ଯଶୋଦା ଟିକେ ଲଜ୍ଜିତ ପାଇଗଲେ, ଲାଜେ ହେଇଗଲେ।
ବେଶ ବେଶ। ହଁ ହଁ।
ଇ ମାଗୋ, ମୁଇଁ ପାଲିଛେ ସେ ଛୁଆକେ, ମୁଇଁ ତ ଜନ୍ମ ନାଇଁ କରି ବୋଇଲେ।
ହଁ।
ଆର୍ ମା କାନ୍ଦି ପକାଲେ ବାବୁ, ଯଶୋଦା କାନ୍ଦି ପକାଲେ।
ସତ କଥା। ହଁ ହଁ।
ଏ ସମୟରେ ମନେ ଟିକେ ଚିନ୍ତା କଲେ, ଅତି ଗର୍ବେ ହତ ଲଙ୍କା ମୁଇଁ ବଲ ଦେବୁ ବାବୁରେ, ମୁଇଁ ସବୁ ଜାଣିଛେ ବଲ ଦେବୁ, ମୋର ମୁହେଁ ଆର୍ କଥା କହିବା ଲାଗି କେହି ନାଇଁ ବଲ ଦେବୁ, ମୁଁ ଅକ୍ଷର ବାବୁରେ ଗର୍ବ, ବୁଝିପାରିଲୁ?
କିଏ? ହଁ ହଁ। ସତ କଥା ପିଲା। ହଁ ହଁ।
ତେଣୁକରି ଦେବକୀ ଯେତେବେଳେ କହିଛେ ମା ଯଶୋଦା ବୋଇଲେ, ରେ ରେ ଦେବକୀ, ତୁଇ ଜନ୍ମ କରିଦେଲୁ ଯେ କାଁ ହେଲା, ହେ ଛୁଆର ମୁହଁ ଟିକେ କେବେ ଦେଖି ପାରିଲୁ ଭାଇ?
ହଁ ହଁ। ହଁ ହଁ। ନାଇଁ।
ଛୁଆ ଜନ୍ମ କଲୁ ଯେନ୍ତା ଆଣିକିରି ମୋର ପାଖେ ଛାଡ଼ି ଦେଇଛୁ, ମୁଇଁ ମଖେଇଛେ, ଗୁଧେଇଛେ, ଖୁଏଇ ପେଇକିରି ଆଜି ପାଳି ପୋଷିକିରି ବଡ଼ କରିଦେନି, ଆର୍ ବଡ଼ ହେଇଗଲା କେ କୃଷ୍ଣ ମୋର ପିଲା ବୋଲିକିରି କହୁଛୁ।
ହଁ ହଁ।
ଯା ଯା, କୃଷ୍ଣ ତୋର ପିଲା ନାଇଁ ହେଇପାରେ, କୃଷ୍ଣ ହେବେ ମୋର ପିଲା ବୋଲଛନ୍।
ସତ କଥା।
ବାବୁରେ, ଯେତେବେଳେ ଦୁହେଁ ଦୁହେଁ ମା ମାଡ଼ ଲାଗୁଛନ୍, ଯଶୋଦା ଏବଂ ଦେବକୀ ଯେତେବେଳେ ମାଡ଼ ଲାଗି ଯାଉଛନ୍, ଇ ସମୟାକେ କିଏ ଆସିଲେ?
ହଁ। ହଁ ପିଲା। କିଏ?
ଠିକ ସମୟାକେ ନାରଦ ଆଇଲେ, ଠିକ ସମୟାକେ ନାରଦ ଆଇଲେ, ଠିକ ସମୟାକେ ନାରଦ ଆଇଲେ,
ଦେଇ ଦେ।
ଠିକ ସମୟାକେ ନାରଦ ଆଇଲେ, ଠିକ ସମୟାକେ ନାରଦ ଆଇଲେ, ଠିକ ସମୟାକେ ନାରଦ ଆଇଲେ। ସେ ନାରଦ ମୁନି ବାବୁରେ ଯେତେବେଳେ ଆସିଛନ୍, ଏ ମା ମାନେ ଅଟକ ଅଟକ ଅଟକ, ଥେବ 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 ବୋଲସନ୍ କାହିଁ ଯେ କଳାହାଣ୍ଡିରେ ରହ ରହ ବୋଲସନ୍।
ହଁ ହଁ।
ବାବୁରେ, ତମେ କାଁ ହେଲା ଯେ ଦୁହି ମା ଆଜି ଗାଲ ଲାଗୁଛ, ମାଡ଼ ଲାଗୁଛ?
ହଁ ହଁ।
ମୁଇଁ କୃଷ୍ଣ ଲାଗି ମାଡ଼ ଲାଗୁଛ ତ? ହେଲେ ନାରଦ ଫେନ୍ କେନ୍ତା ଲୋକଟେ ଜାଣିଛୁ?
ଏ ବନେ କହନ।
ଏ ସେ ତ ବଡ଼ ଛଳିଆ, ଏ ସେ ତ ବଡ଼ ଛଳି ଆହୋ ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ, ମୁଇଁ ତ ଘନ କାଲିଆ ନବରଙ୍ଗିଆ ନଟବର। ବାବୁରେ, ବଷ୍ଟମ ଆଗେ ଆସିକିରି ବାବୁରେ ସେ ବାପା ଆସିକିରି 20 ଟଙ୍କା ମୁଦ୍ରା ଦେଇଛନ୍, ତାଙ୍କରି ଚଳା ପଥରେ ପୁଷ୍ପବୃଷ୍ଟି ବୋଲ ଆନନ୍ଦ କବାର।
ହଁ ହଁ। ହରିବ।
ସେଇ ଗିରି ଗୋବର୍ଦ୍ଧନ ପୂଜାରେ ବାବୁରେ ସଖା ସେ ଆରୁଷି ବାବୁରେ ଆବାଲ୍ୟ ଶିଶୁ ଆସିକିରି 30 ଟଙ୍କା ମୁଦ୍ରା ଦେଇଛନ୍।
ଓ। ହଁ ହଁ।
ତାଙ୍କୁ ଧନବନ୍ତ, ଗୁଣବନ୍ତ, ବୁଦ୍ଧିବନ୍ତ, ବିଦ୍ୟାବନ୍ତ କରିଥାନ୍ତୁ ବୋଲ ଆନନ୍ଦ କବାର।
ହରିବ।
ରାଧାକୃଷ୍ଣ ତାଙ୍କରି ବାବୁରେ ଚଳା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ବୋଲ ଆନନ୍ଦ କବାର।
ହରିବ।
ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ଦେଇଥାନ୍ତୁ ବୋଲ ଆନନ୍ଦ କବାର।
ହରିବ।
ସଖା, ଆର୍ ଗୋଟେ କଥା କାଣା ଜାଣିଛୁ ବାବୁରେ?
କାଣା ହୋ?
ସେ ନବଯୁବା ସମୟ ହେଇକିରି ବାବୁରେ ଯେକୌଣସି ଗୋଟେ ସର୍ଭିସମେଣ୍ଟରେ ଲାଗନ୍ତୁ ବୋଲ ଆନନ୍ଦ କବାର।
ହରିବ।
ସଖା, ଏ ସମୟକେ ନାରଦ ବୋଇଲେ, ତମେ ଯଦି ମୋର କଥା ଯଦି ମାନବ ବୋଇଲେ ମାରଗାଲି ନାଇଁ ଲାଗ ବୋଇଲେ।
ଓ। କାଁ ବୋଲଛ? ହଁ ହଁ।
କାଁ ବୋଇଲେ ଜାଣିଛୁ?
କାଁ ବୋଲଛ?
ଏ ବାବୁରେ, ଆଗୋ ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରହ। ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆଗୋ ଯେନ୍ ମା ତାକେ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗୋ ଯେନ୍ ମା ତାକେ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବୁ, ତାପରେ ନାରଦ କାଁ ବୋଇଲେ, ଆଜି ମା ମାନେ ଛୁଆ ଜନ୍ମ କରିକି ବି ମା ପୁଅକେ ପରୀକ୍ଷା ନେବାକେ ପଡୁଛେ ବାବୁ।
ଓ। ହଁ। ବେଶ ବେଶ।
ଯେନ୍ ମା ଆମକୁ 10 ମାସ ଗର୍ଭରେ ଜନ୍ମ କରିଛନ୍, ଆଜି ସେ ମା ମାନଙ୍କର ଭିତରେ ବାବୁରେ ପରୀକ୍ଷା ଚାଲିଛି।
ହଁ।
ନାରଦ ଋଷି କାଁ ବୋଇଲେ, ଯଶୋଦାଙ୍କୁ ରଖାଯାଉ 12 ହାତ ଦୂରେ ଏବଂ ଦେବକୀଙ୍କୁ ରଖାଯାଉ 12 ହାତ ଦୂରେ।
କାଁ ବୋଲଛ? ହଁ ହଁ।
ତାପରେ ମା ଯେତେବେଳେ ତାଙ୍କର ସ୍ତନ ପଶିବେ, ସେ ଗୁରସ ଯାଇକି ଯଦି କୃଷ୍ଣଙ୍କର ପାଟିରେ ପଡବା ବାବୁରେ, ସେ ହିଁ ତାର ମା ହେବା ବୋଇଲେ।
ହଁ। ବେଶ ବେଶ।
ନାରଦ ମୁନି କହିଦେଲେ, ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ।
ଦେଇ ଦେ।
ଆଗୋ ମା ତାକେ କ୍ଷୀରି ଖୁଆବା, ସେ ହେବା ତାର ପୁଅ। ଇ ସମୟରେ ବାବୁରେ ଦେବକୀ କାଁ ବୋଇଲା?
ବୋଲଛେ?
ରେ ନାରଦ ମୁନି, ମୁଇଁ ଜନ୍ମ କରିଛେ ଛୁଆ, ହେଁ, ମୋର୍ ଛୁଆକେ ତୁଇ ଆଜି ମତେ 12 ହାତ ଦୂରେ ନେଇକି ପରୀକ୍ଷା କରୁଛୁ।
ରଖୁଛୁ। ହଁ।
ତୁଇ 12 କୁଶେ ନେଇକି ରଖିଲେ ବି ମୁଇଁ ଯଦି ଇନୁ ଗୁରସ୍ ଚିପି ବୋଲେ ଯାଇକିରି କୃଷ୍ଣଙ୍କର ପାଟିରେ ପଡ଼ବା।
ବେଶ ବେଶ।
ବାବୁରେ।
ହଁ।
ତାପରେ ମୁଇଁ ଜନ୍ମ କରିଛେ, ମୁଁ ଅକ୍ଷର ବାବୁରେ ଓଙ୍କାର ଶବ୍ଦ।
ହଁ।
ମୁଇଁ ବୋଲିଦେଲେ ବାବୁରେ ସଂସାର ଟଳମଳ ହେଇଯାଏସି।
ସତ୍ କଥା ଏ ପିଲା।
ଯେତେବେଳେ ମୁଇଁ ବୋଲିକିରି କହିଦେଲେ, ଦେଖ ମୋର୍ ଛୁଆର ଗୁରସ୍ ଖୁଆଇଦେମି ଏତେବେଳକେ ଯେତେବେଳେ ବଏଲା, ଆଗ ପୁଅ ପୁଅ ବୋଲି କ୍ଷୀର ଚିପି ଦେଲା, କୃଷ୍ଣଙ୍କର ପାଟିରେ ନେଇ ପଡ଼େଲା, କୃଷ୍ଣଙ୍କର ପାଟିରେ ନେଇ ପଡ଼େଲା।
ହଁ।
ଆଗ ପୁଅ ପୁଅ ବୋଲି କ୍ଷୀର ଚିପି ଦେଲା, କୃଷ୍ଣଙ୍କର ପାଟିରେ ନେଇ ପଡ଼େଲା ଗୋ, କୃଷ୍ଣଙ୍କର ପାଟିରେ ନେଇ ପଡ଼େଲା। ହେ ତାକେ ହେଲା ଅଡୁଆ, ହେ ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆ, ମୁଇଁ ତ ଘନ କାଲିଆ, ନବରଙ୍ଗିଆ ନଟବର।